ଆମ କଟକ ରାଣୀହାଟ ପାଖରେ ଅଫିସ ଅଛି। ଭେଟନାରୀ ହଜବେଣ୍ଡରୀ ଡିପାର୍ଟମେଣ୍ଟ ତାର ଫଣ୍ଡସ ରିଲିଜ କଲା। HSCL ଗୋଟେ USP ତାର ଅଣ୍ଡରଟେକିଂ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଣ୍ଡରଟେକିଂ ହଉଛି। ଭରତପୁର ଥାନାରେ ଜୋନାଲ ଅଫିସ ଅଛି ଭରତପୁର ପାଖରେ। ତ ସିଏ କଣ କଲା? ଟେଣ୍ଡର କଲ୍ କଲା। ଟେଣ୍ଡର କଲ୍ କରି 2.99 ପୁରା ବଖଦାରୀ କରି, ସେତେବେଳେ ପୂର୍ବ ସରକାରର ନୀତି ମାନେ ଦୁର୍ନୀତି କରି 2.99 ଲେସ୍ କଲା ପରେ ସେ ତାର ତିନିଟା କମ୍ପାନୀକୁ, ଗୋଟିଏ ହେଲା ସିଅର ଇନଫ୍ରା, ଗୋଟେ ଶ୍ରୀଙ୍ଗେରୀ ଅଛି, ମୋ ପାଖରେ କପି ବି ଅଛି ଦିଟା କପି, ଆଉ ଗୋଟେ ମହାପାତ୍ର, ତିନି ଜଣଙ୍କ ନାଁରେ କରି ନିଶାନ୍ତ ରେଡ୍ଡି ଯାହାକି ଟେଣ୍ଡର ପାଇଲା ପରେ କଟକରେ ରେଜିଷ୍ଟ୍ରେସନ କରି ୱାର୍ଲଡ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ ବୋଲି ଗୋଟେ କମ୍ପାନୀ ଖୋଲି ଓଡ଼ିଶାରେ ପ୍ରଥମେ କାୟା ବିସ୍ତାର କଲା। କାୟା ବିସ୍ତାର କଲା ପରେ ଓଡିଆ ମାନଙ୍କର ବ୍ୟବସ୍ଥା ଭିତରେ ନିରୀହ ଲୋକଙ୍କୁ ଦେଖି ପଇସା କାହା ପାଖରେ ଅଛି, କାହା ପାଖରେ କିଛି ଫଣ୍ଡସ ଅଛି, ତାର ଗୋଟେ ଲୋକ ସେ ବ୍ରାଞ୍ଚ ଖୋଲିଲା। ଖୋଲିଲା ପରେ ମୋର କିଏ କରିପାରିବ, କାହା ପାଖରେ 5 ଲକ୍ଷ 10 ଲକ୍ଷ ଇନଭେଷ୍ଟ କରିପାରିବ, ତାକୁ ଗୋଟେ ମୋବିଲାଇଜ କଲା। ମୁଁ ଦୁବାଇ ଦୁବାଇ ନେବି, ମୋ ପାଖରେ ଫାର୍ମ ଅଛି, ତମକୁ କୋଟି କୋଟି ଟଙ୍କା ସମ୍ପତ୍ତି ଆଦେଇ ଦେବି, ତମକୁ କରୋଡ଼ପତି ବନେଇଦେବି।
ଏଗ୍ରିମେଣ୍ଟ କରିବି ବୋଲି କହିଛି।
ଲୋକ ଫସିଲେ ସେଥିରେ। ଆଉ ତାର ସୁବିଧା ନେଇ କିଛି ଲୋକ ଯେତେବେଳେ ସେ ପାଖରେ ଗାଡି, କାହାର ଗାଡି ଅଛି, କାହାର ଘୋଡା ଅଛି, କାହାର ସିମେଣ୍ଟ ଅଛି, ସବୁ ଜିନିଷ ଲଗେଇଲା ପରେ ପାର୍ଟ ପେମେଣ୍ଟ କଲା। ପାର୍ଟ ପେମେଣ୍ଟ କଲା ପରେ ଯେତେବେଳେ ଜାଣିବାକୁ ଲୋକ ଚାହିଁଲେ ଯେ ପଇସା ମିଳୁନାହିଁ, ଫୋନ ଉଠଉନି, ଇଏ କରୁନି, କାମ ଅଲରେଡି ବନ୍ଦ କରାଗଲା। ବନ୍ଦ କଲା ପରେ ତାକୁ ବାରମ୍ବାର ବାଇ ଫୋର୍ସଫୁଲି ଆମେ କଣ୍ଟିନ୍ୟୁ ନଭେମ୍ବର ମାସରୁ ତାକୁ ମେଲ ଆଉ କଣ୍ଟିନ୍ୟୁ ଇଏ କଲୁ। କଲା ପରେ ତାକୁ ଆମେ EOW ବି ଜଣେଇଥିଲୁ। EOW ବି ତାର କିଛି ହେଲାନି। CM grievance ବି ଜଣେଇଛୁ, ଡିଜିକୁ ଜଣେଇଛୁ। ଡିଜିକୁ ଜଣେଇଲା ପରେ ଭେଟନାରୀ ଡିପାର୍ଟମେଣ୍ଟ ଜଣେଇଛୁ। କିଛି ଖାଲି କାଗଜ ପତ୍ରରେ ଆମର ପେଣ୍ଡା ହେଇ ରହିଲା, କିଛି ନାହିଁ। କିନ୍ତୁ କିଛି ଦିନ ତଳେ ଆମ ନାଁରେ ଫଲ୍ସ FIR ଗଲେ, ଗୁଣ୍ଡା ଗର୍ଦି ରଖିଛି, ବାଉନ୍ସର ରଖିଛି ଅଫିସରେ, ଆଉ କିଛି ମାରଣାସ୍ତ୍ର ରଖିଛି ଆମ ପାଖରେ। ଯାହା ଡର ଲାଗିଲା, ଅଫିସ ଯିବାକୁ ଭୟ ଲାଗୁଛି। ତ ପଇସା ମିଳିବାର କୌଣସି ରିଜନ ହିଁ ନାହିଁ, ପଇସା ମିଳିବାର କୌଣସି ରିଜନ ନାହିଁ। ତେଣୁ ଖାଲି ସେ କହିଲା, କାଲି ଆମେ ଭରତପୁରରୁ ଆମେ HSCL କଲୁ, ଗ୍ରିଭେନ୍ସ ବି ଦେଲୁ। HSCL grievance ତାକୁ ଡାକିଲେ, "The case is very serious, already clear କର" ତାକୁ କହିଲେ। କହିଲା ପରେ ବି ସେ ଲୋକ ମାନିବାକୁ ନାହିଁ। କାଲି ଭରତପୁର ଥାନାରେ ଡାଇରେକ୍ଟଲି କହିଲା, ତମେ ଯାହା କରିବାର ଅଛି, ମୁଁ ଟଙ୍କାଟେ ପଇସା ଦେବି ନାହିଁ। ଆମ ଓଡିଆ ମାନଙ୍କୁ ଏଇଭଳିଆ ଠକିବା ପାଇଁ FIR ସେ ରଖିଲେନି ଆଉ IIC ରଖିଲେନି। କହିଲା, ନା, ଏଇଟା ତମର ଖଣ୍ଡଗିରି। ସେ ଏଠି କହିଲା, ଖଣ୍ଡଗିରି ଜୁଡିସିଆଲରେ ମୋର ଅଫିସ ଆସୁଛି, ତମେ ଏଠି ଖଣ୍ଡଗିରି ଥାନା ଯାଅ। ତାର ଅଫିସ ଆଡ୍ରେସ ହଉଛି କିନ୍ତୁ ଦେଖନ୍ତୁ, ତା ଅଫିସ ଶହୀଦ ନଗର, ପ୍ଲଟ ନମ୍ବର 634, ଶହୀଦ ନଗର, ଭୁବନେଶ୍ୱର, ଓଡିଶା। ଏଠି କିନ୍ତୁ ଅଫିସ ଥିଲା, ୟାକୁ ଅଫିସିଆଲି ଦେଖେଇଛି କିନ୍ତୁ ବଟ୍ ସିଏ ବର୍ତ୍ତମାନ ଖଣ୍ଡଗିରିରେ ଗୋଟିଏ ତୃପ୍ତି ନଗର ପାଖରେ ଜାଗମରା ଯାଉଛି ତା ଯୋଉଠି ଖଣ୍ଡଗିରି ପୋଲିସ ଷ୍ଟେସନ, ସେଠି ନନ୍ ଅଫିସିଆଲି କୌଣସି ରେକର୍ଡ ନାହିଁ। ସେଠି ଗୋଟେ ସେ ଅଫିସ ଖୋଲିଛି। ତାକୁ ସେଠିକି ଯିଏ ଯିବେ, ତାକୁ ଓଡିଆ ଲୋକ ଯିଏ ଗଲା ତା କଥାରେ ରାଜି ହେବେ ତ ଇଏ, ଯଦି ଅଦରୱାଇଜ ରାଜି ନ ହେବେ, ତାକୁ ସାଙ୍ଗେ ସାଙ୍ଗେ ଖଣ୍ଡଗିରି IIC ମାଧ୍ୟମରେ ତାକୁ ଫୋର୍ସଫୁଲି କେସ୍ କରିବି, ଇଏ କରିବି, ଆଉ ବାଇ ହୁକ୍ ଅର କ୍ରୁକ୍ ବିଭିନ୍ନ ବ୍ୟବସ୍ଥା ମାଧ୍ୟମରେ ଜଡିତ କରି ହଇରାଣ କରିବା ପାଇଁ ଚାହୁଁଛି। ପଇସା ଦେବା ପାଇଁ କୌଣସି ଇଚ୍ଛା କରୁନି। ଲୋକ ବହୁତ ଆମ ଭଳିଆ କୋଟି କୋଟି ଟଙ୍କା ସର୍ବଶାନ୍ତ ହେଇଯାଇଛନ୍ତି। ପୂର୍ବ ସରକାରଙ୍କର ନିଷ୍ପତ୍ତି ଆଉ ତାର ବ୍ୟବସ୍ଥା ପାଇଁ ଆମେ ସବୁ ଏଇ ଭୋଗିବାକୁ। ହଁ, 100% ଅଛନ୍ତି। ମୁଁ ଯେହେତୁ ଯାଇଥିଲି ଗ୍ରିଭେନ୍ସ ଦେବାକୁ, ମୋର କପି ମୁଁ ଖଣ୍ଡଗିରି IIC କୁ ଦେଇଥିଲି। ଯେତେବେଳେ ସେ କେସ୍ କଲା, ମତେ କଲ୍ କରିଥିଲେ, ମୁଁ ଆସିଥିଲି ଖଣ୍ଡଗିରି ଥାନାକୁ, ମୋ କପି ଦେଲେ। ତାପରେ ମୁଁ ତାକୁ କହିଲି, ସାର୍, 420ରେ ତାକୁ ମୋ ସହିତ ଏଗ୍ରିମେଣ୍ଟ କରିନି, ତାକୁ ଚିଟିଂ କେସ୍ ବୁକ୍ କରନ୍ତୁ। ସେ ଏଗ୍ରି ହେଲେ, ମୋ କେସ୍ରେ ରଖିଲେନି, କୌଣସି କେସ୍ ହେଲା ନାହିଁ। ଅଦରୱାଇଜ ତା କେସ୍ ମତେ ହେଲା। ମୁଁ କାଲି ଜାଣିବାକୁ ପାଇଲି ଭରତପୁର ଥାନାରେ ମୋ ନାଁରେ କେସ୍ ହେଇଛି।
ଚନ୍ଦ୍ରଗିରି ଆଉ ଗୁଣୁପୁର ସାଇଡ କାମ କରୁଥିଲି ଭେଟେନାରୀ ପଶୁ ଡାକ୍ତରଙ୍କର ଗଭର୍ଣ୍ଣମେଣ୍ଟର। HSC ଗୋଟେ କମ୍ପାନୀ ଅଛି, କମ୍ପାନୀର ଗୋଟେ ଶ୍ରୀହରି ଇନଫ୍ରା ଗୋଟେ ନେଇଛି, ତା ପାଖରୁ ଗୋଟେ ତେଲୁଗୁ ତାମିଲ କଣ୍ଟ୍ରାକ୍ଟର ନେଇଛି ଆଉ ତା ପାଖରେ ଆମେ କାମ କରୁଛୁ। ଆମେ ସବୁ କିଛି ଇନଭେଷ୍ଟ କଲୁ, ଲେବର, ତାପରେ ଷ୍ଟିଲ, ସିମେଣ୍ଟ ସବୁ କିଛି ଆମେ ଇନଭେଷ୍ଟ କରିଥିଲୁ। ସେ ପଇସା ପାଇଁ ହେଲେ ମଝିରେ ଇଲେକ୍ସନ ପାଇଁ ବୋଲି 6 ମାସ ପର୍ଯ୍ୟନ୍ତ କାହାର ଫୋନ ଲାଗିଲାନି, କୋଉ MD ର ଲାଗିଲାନି, କୋଉ ଇନଚାର୍ଜ କାହା ଫୋନ ବି ଯେତେ ଲୋକଙ୍କୁ ବି ଲଗେଇଲା ଲାଗିଲାନି। ସେଇଠୁ 6 ମାସ ପର୍ଯ୍ୟନ୍ତ କିଛି କାମର ଷ୍ଟାଟସ କିଛି ତାଙ୍କେ ଚାଲୁ କଲେନି କାମ। ତାପରେ କାମ ଏବେ କଣ କଲେ, ମୋର ଗୋଟେ କାମକୁ ଟର୍ମିନେଟ କରି HSL direct ସିଏ କରୁଛି। ମୋର ସେଥିରେ ପଇସା ପେଣ୍ଡିଂ ଅଛି। ତାପରେ ଗଲେ ଚନ୍ଦ୍ରଗିରି ସାଇଡ ଆଉ ଗୋଟେ କଣ୍ଟ୍ରାକ୍ଟରକୁ ଦେଇଦେଲେ, ସେଇଟା ମୋର ପଇସା ବାକି ଅଛି, ଦେଇନାହାନ୍ତି ଏପର୍ଯ୍ୟନ୍ତ। ମୋର ଏମିତି 20 ଲକ୍ଷ ଟଙ୍କା ପାଖାପାଖି ମୋର ପେଣ୍ଡିଂ ଅଛି। ଲେବରର ମୁଁ ପେମେଣ୍ଟ କରିପାରୁନି, ସିମେଣ୍ଟ ବାଲା ମୋ ଘରକୁ ଆସୁଛି। ମୋ ସ୍ତ୍ରୀର ସୁନା ଗହଣା ସବୁ ମୁଁ ମୋ ପାଖରେ ଅଛି ଡକୁମେଣ୍ଟ। ଆଉ ମୋର ଗାଡି ଥିଲା, ଗାଡି ବି ବିକ୍ରି କରିଦେଲି, ଜମି ବି ସବୁ ବନ୍ଧା ପକେଇ ଦେଇଛି। ଆଉ ଶେଷରେ ମୋ ଗାଁକୁ ଯିବା ପାଇଁ ବି ମତେ ମାନେ ଡର ଲାଗୁଛି।
ସବୁ ଲୋକ ଆସି ଘରେ ମୋର ଯାହା ଥିଲା ସବୁ ଖରାପ ହେଇଗଲା। ଆଉ କଣ କରିବି? ମୋ ଜୀବନ ହତ୍ୟା କରିବି ନା ଆଉ କିଛି ନାହିଁ। ଆଉ କିଏ ସମସ୍ତଙ୍କୁ ଆମେ ଜଣେଇ ସାରିଛୁ, ଥାନାରେ ବି ଜଣେଇ ସାରିଛୁ, ଗୁଣୁପୁର ଥାନାରେ ବି ମୁଁ ଦେଇଛି ସବୁ, ଗୁଣୁପୁର ଥାନାରେ ଦେଲି, ଚନ୍ଦ୍ରଗିରି ଥାନାରେ ବି ରିପୋର୍ଟ ଦେଇଛି। କିନ୍ତୁ ତାଙ୍କେ ମାନେ କଣ କହିଲେ, ତମେ ଯାଇକି କମ୍ପାନୀରେ କଥା ସାକ୍ଷାତ କର। କମ୍ପାନୀ ବାଲା ପାଖରେ, HSL ପାଖରେ ସାକ୍ଷାତ କଲି। ସେ କିନ୍ତୁ କହିଲେ କଣ ନା ସେ କଣ୍ଟ୍ରାକ୍ଟରକୁ ଆମେ ଡାକିକି କଥାବାର୍ତ୍ତା କରିବୁ। କଣ୍ଟ୍ରାକ୍ଟରକୁ ଡକେଇଲା ପରେ ସେ କଣ୍ଟ୍ରାକ୍ଟର କଣ କହିଲା ନା, ତୋ ହାତରେ ଯାହା ହଉଛି ତାହା କର, ଲେବର କମିଶନରେ କେସ୍ ପକା, କଣ କରୁଛୁ କର। ଆମେ ସେ ପୂର୍ବତନ ସରକାରର ସେ ଗୋଟେ ହ୍ୟାଣ୍ଡ ଲୋକ, ବୁଝିଲେ କି? ପୂର୍ବତନ ସରକାରର ଗୋଟେ ହ୍ୟାଣ୍ଡ ଲୋକ ସିଏ। ସିଏ କାହାକୁ ବି ଡରେନି। ଆଉ ଆମର ଆଉ ଗୋଟେ ଜଣେ ସାଙ୍ଗ, ମାନେ ବହୁତ ମାନେ କଣ ଓଡିଶାଟା ଯାକର କଣ୍ଟ୍ରାକ୍ଟର, ମାନେ 40ଟା ସାଇଟର ସିଏ କଣ୍ଟ୍ରାକ୍ଟର, ସମସ୍ତଙ୍କୁ ଭୁଆଁ ବୁଲେଇ ଦେଇଛି। ଇଏ ଗୋଟେ ଝୁଲା ଛାପ କଣ୍ଟ୍ରାକ୍ଟର, କିନ୍ତୁ HSL government undertaking ହେଇକି ବି ତାର କିଛି ପଦକ୍ଷେପ ନଉନି। ସେ ବହୁତ ଆମକୁ ଦୁଃଖ ଲାଗୁଛି। ସେ କହୁଛି ନା, ଏବେ ଆମେ ଯାଇଥିଲୁ ଭରତପୁର ଥାନାକୁ କାଲି, ଆମର ସାକ୍ଷାତ। ତାପରେ ମୋର ଆଶା ଛାଡିଗଲା। ସେ କଣ କଲା, ଆମର ଏଇ ସାଥୀ ଭାଇକି ଫଲ୍ସ କେସ୍ ପକେଇକି ତାକୁ ପୋଲିସ ଧରିକି ଆସିଥିଲା ଖଣ୍ଡଗିରି ଥାନାରୁ, ନେଇକି ତାଙ୍କୁ ବହୁତ ହେଲା। ତାପରେ ଆମକୁ କମେଣ୍ଟ କରିକି କହୁଛି, ଦେଖିଲ ତାର ଅବସ୍ଥା କଣ କଲି ତମର। ଆମର ବ୍ରହ୍ମପୁରର ଆଉ ଜଣେ କଣ୍ଟ୍ରାକ୍ଟର, ଲାଞ୍ଜିପୁରର କଣ୍ଟ୍ରାକ୍ଟର କୃଷ୍ଣା ବୋଲି ଥିଲା, ତାକୁ କଣ କଲା, ଆନ୍ଧ୍ରାରେ କେସ୍ ଟାକୁ ଡାଇଭର୍ଟ କରିକି ଇଚ୍ଛାପୁରରେ କେସ୍ ଟା ପକେଇ ଦେଇଛି। ସେ ବିଚାରା ବହୁତ କଷ୍ଟରେ ଅଛି, କିନ୍ତୁ ଟିକେ ଆସି ଆସି ଜାଗା ଜାଣିନି, ଅଫିସ ଜାଣିନି, ଆସିପାରୁନି। ସିଏ ବି ବହୁତ କଷ୍ଟ ଅଛି। ମତେ ସେ କଥା ବି ସେ ଜଣେଇଥିଲା ଫୋନ ମାଧ୍ୟମରେ। ଫୋନ କର ବୋଲେ ବି କହିକି ତାଙ୍କୁ ସାକ୍ଷାତ କରେଇ ପାରିବି। ଏମିତି ସମସ୍ତଙ୍କୁ ଭୁଆଁ ବୁଲେଇଛି ଏ ଝୁଲା ଛାପ କଣ୍ଟ୍ରାକ୍ଟର। ଇଏ ଗୋଟେ ଆରେ ଅକାତଲେସ୍, ମାନେ କାହାର ଟଙ୍କା ଦେଇପାରିବା ନଥିବ, କାହିଁକି ଆମକୁ ସବୁ ଗୋଟେ ପ୍ରବଣ ପସେଇକି ତାର ଗୋଟେ ସୁପରଭାଇଜର ଅଛି, ଓଡିଆ ଇଂଲିଶ ସବୁ ତେଲୁଗୁ ଟ୍ରାନ୍ସଲେଟ କରିପାରୁଛି। ସେ ସମସ୍ତଙ୍କୁ ଆଣିକି ଆମକୁ ସବୁ ସେଥିରେ ପସେଇଛି। ହେଲେ ସେ ପଇସା କେମିତି କିଏ ଦବ ଏଇଟା ବୋଲି ଆମେ ନ୍ୟାୟ ମାଗୁଛୁ।
କମ୍ପାନୀର ନାଁ ଆଉ କଣ୍ଟ୍ରାକ୍ଟର ନାଁ ଟିକେ ଭଲ ଡିଟେଲ୍ସ।
ସେ ହଉଛି କମ୍ପାନୀର ନାଁ, ସେ ରେଜିଷ୍ଟ୍ରେସନ କରିଛି ୱାରେଡ ଇଞ୍ଜିନିୟରିଂ ନାଁରେ। ସେ ତାର ଏମଡି ହଉଛି ନିଶାନ୍ତ ରେଡ୍ଡି। ନିଶାନ୍ତ ରେଡ୍ଡି ବୋଲେ ସିଏ କହୁଛି, ମୋର ପୂର୍ବତନ ସରକାର ମୋ ପୁରା ହ୍ୟାଣ୍ଡ, ମୁଁ ମୋର ମର୍ଜି ଯାହା କରିପାରିବି, ତମେ ମୋର କିଛି ବିଗାଡି ପାରିବନି। କାହିଁକିନା ତାର SP, DIG ସବୁ ମୋ ହାତରେ ଅଛି। ଥରେ ଆମର ସେ ସାଙ୍ଗର ଯୋଉ କହୁଥିଲି କ୍ରିଷ୍ଣାର, ତାର କେସ୍ ଯିବା ଆଗରୁ ଇଆଡୁ SP ରୁ ଫୋନ ପଳେଇଲାଣି ଥାନାକୁ, ନା ଏଇଟା ଜଲ୍ଦି ତାଙ୍କର କେସ୍ ଟାକୁ ଇଏ କର ଆଉ ବୋଲି ସେ। କିନ୍ତୁ ସେ ଥାନା ଆଇସି ଆମର ତ ନିଜ ଗାଁ ପାଖ ଲୋକ, ସେ କହିଲେ ନା ଏଇଟା ନ୍ୟାୟ ଦିଅ, ତାର ପଇସା ଦେଇ ଦେଇକି ତାର ରଫା ଦଫା କର, ଆଉ ତମ ଗାଡି ବି ସେ ଛାଡ଼ିଦବ। ନା ସେ ଶୁଣିଲେନି। ତାଙ୍କେ ଉପର ଲେଭେଲ ତାର ବହୁତ ଦୂର ହାତ ଅଛି। ସେ ବହୁତ କିଛି ଆମକୁ କମେଣ୍ଟ କହୁଛି ବି, ଧମକି ଦଉଛି। ଆମର ପଇସା ଆମେ ନିଜେ କଷ୍ଟ କରୁଛୁ, ଆମେ ଲେବର ଇନଭେଷ୍ଟ କରୁଛୁ, ସବୁ କରୁଛୁ, ଆମର ପଇସାଟା କେମିତି ଦିଆଯାଉ। ଆମ ସେ ଯୋଉଠି କାମ କରୁଥିଲୁ ଚନ୍ଦ୍ରଗିରି ଥାନାରେ ଦେଇଥିଲୁ, କିନ୍ତୁ ସେ କପି ଆମକୁ ଦେଇନାହିଁ। କିନ୍ତୁ ତମେ ଯାଇକି ଆଗେ ଡିସାଇଡ କର, ତାପରେ ଏଇଟା ଆମ କେସ୍ ଟା ଫାଇଲ କରିବି ବୋଲି। ଲୋକ ପ୍ରାୟ 30 ଲୋକ କାମ କରୁଥିଲେ ସେଥିରେ, ଲେବର, ମିସ୍ତ୍ରୀ, ତାପରେ ଗୋଦାମ ରୁମ ସବୁ କିଛି ମୁଁ ସେ ଇନଭେଷ୍ଟ କରୁଛି। କାମ ଆମର ଭେଟେନାରୀ ପଶୁ ଡାକ୍ତର ଘର ବିଲ୍ଡିଂ କାମ ଚାଲିଥିଲା, ବିବିଡି ବିଲ୍ଡିଂ।
ଆମର କେତେ ଟଙ୍କା?
ମୋର 20 ଲକ୍ଷ ପାଖାପାଖି ପେଣ୍ଡିଂ ଅଛି।
ବିପଦକୁ ସମ୍ମୁଖୀନ ନ କରି ଆପଣ ଆତ୍ମହତ୍ୟା ଗୋଟେ ଚରମ ନିଷ୍ପତ୍ତି କାହିଁକି ଅଛି?
କାହିଁକି ନା ମୁଁ ଏବେ କିଛି ଆମ ପାଖରେ ଇଏ ନାହିଁ, ମାନେ ମୁଁ ଯେତିକି ଟଙ୍କା କରଜ ଧାର ହେଇଛି, ଗାଁକୁ ଗଲେ ମତେ ଆଉ ସେମାନେ ରଖେଇ ଦଉନାହାନ୍ତି, ମା ପଇସା ମାଗୁଛନ୍ତି। ମୁଁ ଆଉ କଣ କରିପାରିବି? ଲୋକ ଲଜ୍ଜା ଇଏ ପାଇଁ ବୋଲିକି ସେଇଟା ସୁଇସାଇଡ କରିବା ପାଇଁ ମୋର ମାନେ ଆତ୍ମାକୁ ବହୁତ ବାଧ୍ୟ ଯୋଗୁଁ ମୁଁ ସେ ନିଷ୍ପତ୍ତି ନେବାକୁ ଯାଉଛି। ସବକଣ୍ଟ୍ରାକ୍ଟ କାମ ନେଇଥିଲୁ, କିନ୍ତୁ ସେ କଣ ନାଇଁ, ସେ ଆମକୁ ପେମେଣ୍ଟ କରିଦେବି ବୋଲିକି କହିକି ଆମକୁ କହିବା, ମାନେ ଆମେ ମନେକର ଷ୍ଟିଲ ତାଙ୍କ କମ୍ପାନୀ ନାଁରେ ଏକା ଆମେ ଇଏ କରୁଥିଲୁ। ମୋ ପାଖରେ ଅରିଜିନାଲ ବିଲ୍ ବି ଅଛି। କଣ ହେଇଛି ନା, ଆଜି ତମେ ଯଦି ଷ୍ଟିଲ ପକାଅ, କାଲିକି ଆମର କମ୍ପାନୀର 2 ଦିନ ପରେ ବିଲ୍ ହବ। ଏମିତି କହି କହି ତାର ପେଣ୍ଡିଂ ରଖି ରଖି ରଖିଦେଲେ ଆମକୁ। ହଁ, ଆଡଭାନ୍ସ ବି ଦେଇଛନ୍ତି। ମାନେ ମୁଁ ଦିଟା ଯାକ କାମର 30 ଲକ୍ଷ ସମଥିଙ୍ଗ ଏବଂ କାମ ହେଇଛି, କିନ୍ତୁ ମତେ ସେ 15 ଲକ୍ଷ ଟଙ୍କା ଦେଇଛି ଆଡଭାନ୍ସ, ସେ ରିପୋର୍ଟ ବି ଅଛି। ତାପରେ ଆଉ ବାକି ଆମାଉଣ୍ଟ ମତେ ସେ ଦେଇନାହିଁ।
ଗୋଟେ ଲୋକ ବିଷୟରେ ଆପଣ ଯେତେ ଟିକେ ଓଭରସାଇଟ୍ ନ କରି କଣ୍ଟ୍ରାକ୍ଟ ସବକଣ୍ଟ୍ରାକ୍ଟ
ପିସି ଦବା, ଆପଣ କେମିତି କଣ କହିଲେ? ଠିକ କଥା, ଆପଣ କହିଲେ।
ନା, ଆମେ ଲେବର ସପ୍ଲାଇ ହିସାବରେ କାମ କରୁ ବୋଲି ତାଙ୍କୁ କହିଥିଲୁ, ବୁଝିଲେ କି ନାଇଁ? ଆମର ଲେବର ଏମିତି ତ ସେ ତ ଘରୁ ଫାଇଦା କରୁନି ଲେବର, କାହିଁକି ନା ସେ ଲୋକାଲରେ କୋଉଠି ଜାଣିନି, ସେ ତ ତେଲୁଗୁ କଣ୍ଟ୍ରାକ୍ଟର, ବୁଝିଲେ ନାଇଁ? ତାର କିନ୍ତୁ ଷ୍ଟାଫ ଓଡିଆ ଅଛନ୍ତି, ବୁଝିଲେ କି? ଆମ ଗାଁ ପାଖାପାଖି ଷ୍ଟାଫ ଅଛନ୍ତି, ସେମାନେ କହିବା ଯୋଗୁ ଆମେ ସେଥିରେ ଇନଭଲଭ ହେଇଥିଲୁ। ନାଇଁ, ଏଇଟା ଗଭର୍ଣମେଣ୍ଟ କାମ ବୋଲିକି ଆମେ ସେଥିରେ ଭରସା ନେଇଥିଲୁ। ଏମିତି ନାଇଁ, ମୁଁ ଜଣେ ନାହିଁ, ପୁରା ଅଲ ଓଡିଶାରେ ସମସ୍ତେ ଫସିଛନ୍ତି ନା। ସେ ଏଗ୍ରିମେଣ୍ଟ ସେଥିପାଇଁ କାମ ପେଣ୍ଡିଂ ରଖିଛୁ, କାମ କମ୍ପ୍ଲିଟ ହେଇନି। ଆମେ ସେଥିପାଇଁ କାମ ପ୍ଲିନ୍ ଥିଲେ ଆମକୁ କଣ କହିବାର ନା, ମୁଁ ଏଗ୍ରିମେଣ୍ଟ କରିକି ଦେବି ମାନେ ସିଏ ଯେବେ କହିଲେ ହେଲେ ମଧ୍ୟ ଆମର ଏମଡି ଦୁବାଇ ପଳେଇ ଯାଇଛି, ଦିଲ୍ଲୀ ପଳେଇ ଯାଇଛି। ଯେତେବେଳେ କହିଲେ ତାଙ୍କର ଇନଚାର୍ଜ ଯିଏ ଆସୁଥିଲେ।
ପାଣି ଚେକିଂ ହେଲା ପରେ ରିପୋର୍ଟ ଦେଲା ପରେ କାମ କରିବେ। ପାଣି ଚେକିଂ ହେଇକି ରିପୋର୍ଟ ଦେଲା ବେଳକୁ ତାଙ୍କୁ 8 ଦିନ ପଳେଇଲା। ତାପରେ ରିପୋର୍ଟ ଦେଲା ବେଳକୁ କହିଲେ ନାଇଁ, ପାଣି କେନାଲ ପାଣିରେ କାମ କରିପାରିବେନି। ସେଠୁ ମୁଁ ଆସିକି ଆକୁ ୱାର୍ଡ ଇଞ୍ଜିନିୟର କହିଲି, ମୁଁ କହିଲି, ବାବୁ, ସେଟା ବୋରିଂ କରୁନାହାନ୍ତି। ନା, ଆମେ ବୋରିଂ କରିଦେବୁ, ଆମେ ଇଏ ବ୍ଲାଷ୍ଟିଂ କରିଦେବୁ। ମୁଁ କହିଲି, ବୋରିଂ ବ୍ଲାଷ୍ଟିଂ କଲା ପରେ କାମ କରିବୁ, ନହେଲେ କାମ କରିବୁ। ଆଜି ପର୍ଯ୍ୟନ୍ତ ବୋରିଂ ବି ବ୍ଲାଷ୍ଟିଂ କଲେ ନାହିଁ। ସେ ଖାଲି କହୁଛନ୍ତି ଆପଣ କରିଦେବେ, ଆପଣ କରିଦେବେ। ମୁଁ ଆଜ୍ଞା କୋଉ ହିସାବରେ ବ୍ଲାଷ୍ଟିଂ କରିବି ସେଠି? ଆଜ୍ଞା ମୁଁ ପଣ୍ଡା ଅଛି ନା? ମୋତେ କୁହନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କାମ କଲେନି। ମୁଁ ଆଉ ଗୋଟେ ଗାତ ଖୋଳିଲି, ଖୋଳିଲା ପରେ ଆଉ 8ଟା ଗାତ ରହିଲା। ଯୋଉ 8ଟା ଗାତ ଖୋଳିଲା, ତାକୁ 10ଟା ଗାତ
ତମେ କହିବ।
ଗୋଟେ ଦେଢ଼ ତାପରେ ଆମେ ଗୋଟେ ଦେଢ଼ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର ଆସିକି ମୋ ଯୋଉଦିନ ପଳେଇଲେ, ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର ଆସିକି କହିଲେ, କାମ ଟିକେ ହବନି, ଆପଣ ବୋରିଂ ବୋରିଂ କଲା। କହିଲେ ନାହିଁ, ସାଇଡ୍ କେନାଲ କେନାଲ ପାଣିରେ କାମ କରିବେ।
ହଁ, ସେ ନିଜେ କହିଛି।
ଆମେ କେନାଲ ପାଣିରେ କାମ କଲା Government engineer.
ହଁ।
Please subscribe Awaaz Media on YouTube.